ପିଲାମାନେ ଭଲ ଅଛ? ସୁପ୍ରଭାତ। ପାଠ ପଢ଼ିବା, ଅଭିନୟ କରିବା। ଆଜି ଆମେ ଚିତ୍ର ଦେଖି ଗପ କୁହ ପାଠ 1ର ଚିତ୍ର ନମ୍ବର 2 କରିବା, ଗାଁର ସକାଳ। ମୁକ ଅଭିନୟ କରିବା। ଏ ପିଲାମାନେ ମୁକ ଅଭିନୟ କରିବେ, ତମମାନେ କହିବ। ହଁ, ତମମାନେ କିଛି କଥା ହବନି, ହେଲା? ରେଡ଼ି କରିବା। ଝିଅଟି କ'ଣ କରୁଛି? କ'ଣ କରୁଛି? ହଉ, ଭେରି ଗୁଡ୍, ତାଳି। କୁଆଡ଼େ ଗଲା? ଶୌଚାଳୟ। କ'ଣ କରୁଛି? ଶୌଚ ହଉଛି। ହଁ, ପିଲାଟି କ'ଣ କଲା? ଉଠିକି ଝାଡ଼ା ଗଲା ନାଇଁ କି? କ'ଣ କରୁଛି? ଚା। ପିଲାଟି କ'ଣ କରୁଛି? ପିଲାଟି କ'ଣ କରୁଛି? ବହି ଖାତା ଧରି କ'ଣ କରିବ? କୁଆଡ଼େ ଯାଉଛି? କ'ଣ କରୁଛି ପିଲାଟି? କ'ଣ କରୁଛି? କ'ଣ କରୁଛି? ତାଳି। ତ ତମମାନେ ଜାଣିପାରିଲ ସକାଳୁ ଉଠି କ'ଣ କ'ଣ କାମ ହୁଏ? ସେମାନେ ଅଭିନୟ ଦ୍ୱାରା କଲେ, ତମମାନେ କହିପାରିଲ। ହଁ, ଭଲ ଲାଗିଲା। ହଉ, ସେଥିପାଇଁ ଅଭିନୟ କରିଥିଲେ ସେମାନେ, ତମେ ଜାଣିପାରିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।